ମଣିଷ ଲକଡାଉନ ହେଲା ପରଠୁ ମଣିଷ ଶାନ୍ତିରେ ଟିକେ ନାକୁ ବୁଲି ପାରୁନି, ବାହାରେ ଲୋକମାନଙ୍କ ଖବର ଫବର ବୁଝି ହଉନି। ଓହୋ, ପେପରଟା ଟିକେ ପଢିଦବା କଣ ବାହାରିଛି। ଏଇଟା ବଡ ନେତାଟେ ଗୋଟେ ଏରିଆର ହେଇକି ଲୋକମାନଙ୍କ କଣ ହେଲା କଣ ନହେଲା ବୁଝି ହଉନି। ବାହାରୁ ଗଲେ ପୋଲିସ ବାଡଉଛି, ଘର ଭିତରେ ବସିଲେ ବୋର ଲାଗୁଛି। ହଁ, ମାସ୍କ ନ ପିନ୍ଧିଲେ ଫାଇନ। ଅୟୋ, ମୋର ସେ ଯୋଉ ପୁରୁଣା ଧୋତିଟା ଗୋଟେ ଥିଲା, ସେ ପୁରୁଣା ଧୋତିଟାକୁ ଧୁଆ ଧୁଇ କରିଦବ। ସେଟା ତ ଟିକେ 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 ଚିରି ଯାଇଥିଲା ମଝିରେ, ଆଉ ତାକୁ ଧୋଇକି ଟିକେ ଉଜଲା ଫୁଜଲା ଦେଇକି ରଖିଥିବ, ହେଲା। ଆଉ ତାକୁ ସନ୍ଧ୍ୟାବେଳକୁ ଆସିଲେ ଟେଲର ପାଖକୁ ନେଇଯିବି, ଆଉ ପାଖାପାଖି 200ଟା ଖଣ୍ଡେ ମାସ୍କ ବାହାରି ପଡିବ। ଲୋକ କଣ ଜାଣୁଛନ୍ତି? ଲୋକ କହିବେ ବାଙ୍କା ଆମେ ଦେଇଛନ୍ତି ମାଗଣାରେ, ଯୋଉଟା 200 ଟଙ୍କା ମାସ୍କ ପଡୁଥିଲା ମାଗଣାରେ କିଣି ଦେଇଛନ୍ତି। ଲୋକ ଆଉ କଣ ଜାଣୁଛନ୍ତି ମୁଁ ଏଇଟା ରାତିରେ ପିନ୍ଧିକି ଶୋଉଥିଲି ବୋଲି।
ଶସ୍ତାରେ ମାଗଣାରେ ସବୁ ମିଳିପାରିବ, କିନ୍ତୁ ଜୀବନ ନୁହେଁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ବି ରଖନ୍ତୁ।